ଗ୍ରାମବାସୀଙ୍କ ଗୁହାରି ଶୁଣିଲାନି ପ୍ରଶାସନ, ବାଧ୍ୟ ହୋଇ ନିଜେ ତିଆରି କଲେ ରାସ୍ତା। ନିର୍ବାଚନ ଆସିଲେ ବିଭିନ୍ନ ଲୋଭ ଦେଖାଇ ପ୍ରତିଶ୍ରୁତି ଦେଇ ଭୋଟ ଆଦାୟ କରନ୍ତି ଜନପ୍ରତିନିଧି। ନିର୍ବାଚନ ସରିଲେ ସବୁ ଭୁଲିଯାଆନ୍ତି। ନିରୀହ ଜନତାଙ୍କୁ ଭକୁଆ ବନେଇ ରାଜ କରନ୍ତି ଜନପ୍ରତିନିଧି। ସେପଟେ ନିରୀହ ଜନତା ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧିଙ୍କୁ ନିଜ ଦୁଃଖ କହି କହି ପଙ୍ଗୁ ହୋଇଗଲେଣି, କିନ୍ତୁ କେହି କିଛି ଶୁଣନ୍ତି ନାହିଁ। ଶେଷରେ ନିଜର ସମସ୍ୟାକୁ ଦୂର କରିବା ପାଇଁ ନିଜେ ଅଣ୍ଟା ଭିଡ଼ନ୍ତି ନିରୀହ ଜନତା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତୋହରା ପଞ୍ଚାୟତ ଅଧୀନରେ ଥିବା କେରିପଥର ଗ୍ରାମରେ। କେରିପଥର ଓ ନାଙ୍ଗରସିଲକୁ ସଂଯୋଗ କରୁଥିବା ରାସ୍ତା ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ତିଆରି ହୋଇପାରୁନାହିଁ, ଯାହାକି ତିନୋଟି ବ୍ଲକର ଅନେକ ଗ୍ରାମର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ବର୍ଷା ହେଲେ ଚାଲିକି ଯିବାକୁ ମଧ୍ୟ କଷ୍ଟ ହୁଏ। ଅନେକ ଲୋକେ ଏହି ରାସ୍ତା ଖରାପ ଯୋଗୁଁ ଦୁର୍ଘଟଣାର ଶିକାର ମଧ୍ୟ ହେଉଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ସରପଞ୍ଚ, ନେତା, ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଭାବରେ ଅଭିଯୋଗ ଦେବା ସତ୍ତ୍ୱେ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ। ଶେଷରେ ଗ୍ରାମରେ ବସବାସ କରୁଥିବା ବୃଦ୍ଧ ବୃଦ୍ଧା, ଯୁବକ ଯୁବତୀ ଏକତ୍ରିତ ହୋଇ ହାତରେ କୋଦାଳ, ଗଇଁତି ଧରି ନିଜେ ପାଖ ଆଖ ଗ୍ରାମର ସମସ୍ୟାକୁ ଦୂର କରିବାକୁ ରାସ୍ତା ନିର୍ମାଣ କରିଥିବା ଦେଖିବାକୁ ମିଳିଛି। ୟା ବିଷୟରେ ସ୍ଥାନୀୟ ବିଡିଓ ମନୋଜ କୁମାର ମେହେରଙ୍କୁ ପଚାରିବାରୁ ସେ ଅଳ୍ପ ଦିନ ମଧ୍ୟରେ ରାସ୍ତାଟିକୁ ଠିକ୍ ଭାବେ ନିର୍ମାଣ କରାଯିବ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏ ଅଞ୍ଚଳରେ ରହିଥିବା ସମସ୍ୟା ଦୂର ହେବ କେବେ।
ଯେଉଁ ଆପଣଙ୍କର ଇଏ ଯେଉଁ କେରିପଦର ଅଛି ରାସ୍ତାଟା, ସେଇଟା ମଝିରେ ଆମର ଯେଉଁ କଲଭର୍ଟ ଗୁଡ଼ାକ ଥିଲା, ତାର ବି କାମ ଚାଲିଥିଲା ଆଉ କିଛି କାମ ମଝିରେ ହେଇଥିଲା। ତ ଯାହା ହଉ, ଯଦି ସେମାନେ କିଛି ଏମିତି ଅସୁବିଧା ହେଉଛି, ଆମ ନଜରକୁ ଆସିଛି ବି, ଆମେ ତାକୁ ଆମର ଯେଉଁ ଡେଭଲପମେଣ୍ଟ କାମ ଅଛି ତାକୁ ନେଇକରି ଆମେ MGNREGS ହେଲା କିମ୍ବା ଆମର ଯେଉଁ କଂକ୍ରିଟ ରାସ୍ତା ଗୁଡ଼ାକ ହେଲା, ଆମେ ନିଶ୍ଚିତ ଭାବେ ତାକୁ ମାନେ ଯିବା ଆସିବାରେ ସୁବିଧା କରିବୁ ତାକୁ। ଏଇଟା ଯେତେ ଶୀଘ୍ର ହେବ, ଆମେ ଏଇ ରାସ୍ତାକୁ କରି ଲୋକମାନଙ୍କ ପାଇଁ ସୁବିଧା କରିବୁ।
ନମସ୍କାର ଆଜ୍ଞା, ମୁଁ ଦେବୀ ସିଂ ସିନ୍ଦୁର। ଏଇଟା ଆମ ଗ୍ରାମ କେରିପଦର, ତୋହରା ପଞ୍ଚାୟତ, ଉମରକୋଟ ବ୍ଲକ। ଆମ୍ଭେ ଆଜିକୁ କେରିପଦର ଗ୍ରାମରେ ବସବାସ କରି ପାଖାପାଖି 60 ବର୍ଷ ଉର୍ଦ୍ଧ୍ୱ ହୋଇଗଲାଣି। ଗ୍ରାମ ବସବାସ କରି ଆସିଛି। ମୁଁ ଏଠି ଆଇଲା ସେତେବେଳେ ମୋର ବୟସଟା ଥିଲା 25 ବର୍ଷ। ବର୍ତ୍ତମାନ ସେଠି ବେଳଠୁ ଚଳାପକ୍ଷ କରି ଆସି ଏହି ଗ୍ରାମର ଉନ୍ନତି କାର୍ଯ୍ୟରେ ସରକାରୀ କର୍ମଚାରୀ କିମ୍ବା ଆମର ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ଆମ୍ଭେ ବହୁତ କିଛି ଗ୍ରାମର ନଳକୂଆଁ କିମ୍ବା ଆମର ଚଲାପକ୍ଷ ପାଇଁ ରାସ୍ତା ଏବଂ ଗ୍ରାମର ଆଉ ଅନ୍ୟାନ୍ୟ ସରକାର ତରଫରୁ ପାଇବା ଫ୍ୟାସିଲିଟି ପାଇଁ ବହୁତ କିଛି ମାଗଣା କିମ୍ବା ଏ କରୁଛୁ। ସେତେବେଳେ ନେତା ମନ୍ତ୍ରୀମାନେ ସମସ୍ତେ ଏକତ୍ର ତାଙ୍କର ଇଲେକ୍ସନ୍ ହେଲା ବେଳେ ଆଇବେ, ସେମାନେ କହୁଛନ୍ତି ନଳ କରିଦେବା, ଚୁଆଁ କରିଦେବା କିମ୍ବା କାହାକୁ ପେନସନ୍ କରିଦେବା, ରୋଡ଼ ରାସ୍ତା ସବୁ ଭଲ କରିଦେବା ବୋଲି କହିବେ। ଭୋଟ ସରିଲା ପରେ ଆଉ କିଏ ଆଇବେ ନାହିଁ। ଏହି ବିଷୟ ନେଇ ଆମେ ଗ୍ରାମରେ ବହୁତ କିଛି ରାସ୍ତା ପାଇଁ କଷ୍ଟ ଭୋଗୁଛୁ। ତଥାପି ଏହି ରାସ୍ତାରେ ଗୁଡ଼େ ଆମେ ନେତାମାନଙ୍କୁ, ଯେଉଁକି ବିଧାୟକ କିମ୍ବା ସରପଞ୍ଚ ମହୋଦୟ କିମ୍ବା ଆମର BDO କିମ୍ବା ଆମର ଯେଉଁ ସଂଶୋଧକମାନେ ଅଛି, ସେମାନକେ ମଧ୍ୟ ଯାଉଛନ୍ତି। ବର୍ଷା କାଳରେ ଯେତିକି ଅବସ୍ଥା ହେଉଛି, ଆମର ଲୋକମାନେ ବହୁତ କଷ୍ଟ ଭୋଗୁଛନ୍ତି। ଏଠି ଜଣେ ଦୁଇ ଜଣ ପଡ଼ିଛନ୍ତି, ତଥାପି କାହାର ଗୋଡ଼ ଭାଙ୍ଗିଛି ବା କାହାର କିଛି କଷ୍ଟ ହେଇଛି, ସେଇ ଦୁଃଖଟା ତ କହିଲେ ସରିବ ନାହିଁ। ତେଣୁ ବହୁତ କିଛି ଜଣେଇଲୁ ଗ୍ରାମବାସୀ ଆମେ ଆମର ନେତା ମନ୍ତ୍ରୀମାନଙ୍କୁ, ତଥାପି ସେମାନେ ହଁ ହେଇଯିବ, ଏମିତି ହେବ ବୋଲି କହିବେ, ଏପର୍ଯ୍ୟନ୍ତ କରୁନାହାନ୍ତି। ତଥା ଗ୍ରାମର କେରିପଦର ଗ୍ରାମର ଯେତିକି ବୟୋଜ୍ୟେଷ୍ଠ ଗୁରୁଜନ, ମାନ୍ୟଗଣ୍ୟ, ଛୋଟ ବଡ଼ ମିଳିମିଶି କରି କିଛି ଗୋଟେ ଛାଟନା କଡ଼କି ରୋପା ଇତ୍ୟାଦି ଧରି ସମସ୍ତ ଆଜିକେ ପ୍ରାୟ 5-7 ଦିନ ହେଲାଣି ଟିକେ ଟିକେ ମୁରୁମ ମାଟି ପକାଇବା, ଆମର ଚଲାପକ୍ଷ ପାଇଁ ଟିକେ ଭଲ ରହୁ ବୋଲିକିନା ଆମେ ସମସ୍ତ ଏକତ୍ର ହେଇ ଆଉ ଟଙ୍କା ଗୋଟେ ମିଶା ଆଇନା ନିଜେ ମଧ୍ୟ ରାସ୍ତା ତିଆରି କରିକିନା ଆମେ ଚାଲବା ପାଇଁ ଆମେ ବ୍ୟବସ୍ଥା କରିଛୁ ଆଜ୍ଞା। ଏହା ପ୍ରକାରରେ ମାଟି ଆଜି ଆମେ ବହୁଛୁ ଆଉ ଚଲବୁ ବୋଲି ଆଶା କରୁଛୁ।
ସାର୍ ନମସ୍କାର, ମୋ ନାଁ ଗୁରୁବାର ପୂଜାରୀ। ଆମେ ଆମ ଆଜି କାମ କରିବା ହିସାବ ହେଲା ଆମ ରାସ୍ତା ପାଇଁ ଏକା ସମସ୍ତେ ଏକଜୁଟ ହେଇଛୁ। ମାନେ ପ୍ରାୟ ହେଇଗଲାଣି, ଆମର ବର୍ଷା ଦିନେ ବହୁତ କାଦୁଅ ହେଉଛି। ସେଇଟା ପାଇଁ ଆମେ ପ୍ରଶାସନକୁ ବହୁତ ଜଣେଇଲୁ, ସରପଞ୍ଚକୁ ଜଣେଇଲୁ, BDOକୁ ବି ଜଣେଇଲୁ, MLAକୁ ବି ଜଣେଇଛୁ, MPକୁ ବି ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ହେଇପାରିଲା ନାହିଁ। ତେଣୁକରି ଆମେ ଗାଁ ଲୋକ ଏକଜୁଟ ହେଇକିରି ଆମେ ଏ ରାସ୍ତାଟିକୁ ଆମେ ମାଟି ପକାଉଛୁ।
ଆମେ ଏଇଠୁ କେରିପଦର ଜୁନାପଡ଼ା ଟୁ ନଙ୍ଗଲସିଲ ପର୍ଯ୍ୟନ୍ତ ଆମର ଏଇ ରାସ୍ତା ଦେଇକିରି ତିନିଟା ବ୍ଲକ ସଂଯୋଗ କରୁଛି, ଜରିଗାଁ, ଚନ୍ଦାହାଣ୍ଡି, ବର୍ତ୍ତମାନ ସେ ରାୟଗଡ଼। ଏଇଠି ବେପାରୀମାନେ ଯେଉଁ ପ୍ରକାରରେ ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ସେଇଟା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏଇ ରାସ୍ତାଟି MP ସାର୍କୁ ମଧ୍ୟ ଜଣେଇଛୁ ବି, କିଛି ଏଠି ଫଳ ମିଳୁନାହିଁ। ସେମାନେ ଭୋଟ ସମୟରେ ଆସିକରି ବହୁତ କିଛି ଇଏ ଭରସା ଦେଉଛନ୍ତି, କିନ୍ତୁ ସେ କିଛି ଦେଉନାହାନ୍ତି, କାମ ଦେଉନାହାନ୍ତି।
ସରପଞ୍ଚ ମେମ୍ବରକୁ କହିଲୁ, ସରକାର ବୁଝିଲା ନାହିଁ। ନାଙ୍ଗଲସିଲ କାମ ହେଲା। ଆମର ଗାଁରେ ରୋଡ଼ ନାହିଁ, ରାସ୍ତା ନାହିଁ, କିଛି ନାହିଁ। ସରପଞ୍ଚ ମେମ୍ବରକୁ ଭୋଟ ଦେବୁଛେ, କିଛି କହିଲା ନାହିଁ, ସରକାର ପୁଣି ବୁଝିଲା ନାହିଁ। ତେବେ ଆମ ଗାଁ ବାଲା ସବୁ ଚନ୍ଦା ବଢ଼ି କରି କରି ରାସ୍ତାଘାଟ ବନାଉଛୁ।
ହେଲେ ସରପଞ୍ଚକୁ ଜଣେଇଥିଲ ଏ ବିଷୟରେ?
ହେ, ସରପଞ୍ଚ ବୁଝିଲା ନାହିଁ ଆମ କଥା।
ସବୁ ଜଣାଇଲା ଯେ ସେମାନେ ତ ଶୁଣିଲେ ନାହିଁ।
ସରପଞ୍ଚ ମେମ୍ବର ବୁଝିଲାନି, ସରକାର ପୁଣି ଆମର କଥା ବୁଝିଲା ନାହିଁ।
ସରପଞ୍ଚ ଦେବୀ।
ନାଙ୍ଗଲସିଲ ସେପଟରେ ଭଲ ରାସ୍ତା ଅଛି, ଆମ କେରିପଦରେ ରାସ୍ତା ନାହିଁ। ଗାଡ଼ି ମଟରକୁ ସବୁ ବର୍ଷା ହେଲେ ସବୁ ରାଖି ଦେଉଛି।
ଏ ଗାଡ଼ି ତ
ଉମରକୋଟରୁ ବନସିଂ ଗଣଙ୍କ ରିପୋର୍ଟ, BE news.